ରହିଛି ଚାହିଁ ମୋର।
କୋଉଠି ଗଳି ପଡ଼ିଛି।
ଅସ୍ତ୍ର ଶସ୍ତ୍ର ବିଭାଗ। ଗୁପ୍ତ ଯୋଗୀର ମୁଦ୍ରା। କଳିଯୁଗ କ'ଣ କଳଚୁରୀ ମୁଦ୍ରା, I don't know ଏଇଟା କ'ଣ ସବୁ। ଚକ୍ରକୋଟାର ନାଗବଂଶୀୟ ମୁଦ୍ରା। ମୁସଲମାନ ଯୁଗୀୟ ମୁଦ୍ରା। ମୋଗଲ ସମୟର ମୁଦ୍ରା। ଆମେ ଦେଖି ଦେଖିକିରି କ'ଣ ପଣ୍ଡିତ ହେଇଯିବୁ? ଖାଲି ଦେଖିବା କଥା।
ନା, ଦେଖିବା ଦରକାର, ସବୁ ଜିନିଷ ମନେ ରଖିବା।
ସମସ୍ତେ ଆସିବା ଦରକାର ଆଉ ଦେଖିବା ବି ଦରକାର, ସବୁ ଜାଣିବା ବି ଦରକାର। ଆଉ ମାନେ ପୁରୁଣାରେ ହ କ୍ଷ ୟ ଲ ନାହିଁ, ସେଟା ମୁଁ ହ କ୍ଷ ୟ ଲ ପଢ଼ିନି, ଆଉ ଲ ନାହିଁ ଏଥିରେ। ପୁରୁଣା ଯୁଗରେ ଲ ନଥିଲା, ଏବେ ଅଛି। ତ ଆମେ ଯାଉଛୁ ଆଗକୁ, ଦେଖୁ କ'ଣ ହେଉଛି।
କଣ ଲେଖା ହେଇଛି? କଳଚୁରୀ ମୁଦ୍ରା।
ମୁଁ ଏଇଟା କରିଛି ସବୁ। ମାନେ ମୁଁ ଥରେ ବୁଲି ବୁଲି ଗଲି କରି କରି ଭିଡ଼ିଓ। ଲିତି ଏବେ ଦେଖୁଛି ଯେ ତାର ସରୁନି, ସେ ଦେଖୁଛି। ଏ ମୁଦ୍ରା ସବୁ ମୁଁ ଦେଖିଛି ହେଲା, ଆମ ମୋ ଯୁଗରେ ଆଧୁନିକ ମୁଦ୍ରା ହେଲା। ଆଉ କିଛି ଦେଖିନଥିଲି, ଏହା ସବୁ ଦେଖିଛି।
ହଁ ଯେ।
75 ଟଙ୍କା ଦେଖିନଥିଲି ତ, 5 ଟଙ୍କା, 10 ଟଙ୍କା, 75 ଟଙ୍କା, ଟଙ୍କାଟା 2 ଟଙ୍କା। ଆଉ ଏସବୁ ତ ମୁଁ ଦେଖିଦେଲି। ଆଉ ଏସବୁ ମୁଁ ଦେଖିବାକୁ ଦେଖିଛି।
ଆମ ଘରେ ବି ଅଛି।
ଆମ ଘରେ ବି ଅଛି, ସବୁ ଦେଖିଛି ଏସବୁ। ପ୍ଲିଜ୍ କମେଣ୍ଟ, ଏଇଟା କେଉଁ ପଇସା ଯେଉଁ କଣା ହେଇଛି ମଝିରେ ଗୋଲ୍ଡ? ଲିଟି କହୁଛି କି ଏଇଟା କଣା ପଇସା।
କଣା ପଇସା।
ହେଲା, ଯଦି ଆପଣମାନେ କିଏ ଜାଣିଥିବେ, ପ୍ଲିଜ୍ କମେଣ୍ଟ କରିବେ। ଏ ଯେଉଁ ଗୋଲ୍ଡ, ଏଇ ଯେଉଁ କଣାଟା, ଏଇଟା କ'ଣଟା? କଣା, ଲିଟି କହୁଛି କଣା ପଇସା। ରୌପ୍ୟ ଲାଞ୍ଛନ ମୁଦ୍ରା ହେଲା।
କେମିତି ମତେ ଲାଗୁଛି ଖାଲି ଖଣ୍ଡ ଖଣ୍ଡ କରିକି, ପିସ୍ ପିସ୍ କରିକି ପକେଇ ଦେଇଛନ୍ତି ରୂପା ଗୁଡ଼ାକ।
ରୂପା ମୁଦ୍ରା ଏଗୁଡ଼ା। ଆମେ ଏଇ ରୂପାରୁ ମୁଦି ପିନ୍ଧୁଛୁ, ପାଉଁଜି ପିନ୍ଧୁଛୁ, ତୁ ପିନ୍ଧୁଛୁ ଆଉ।
କାଇଁ?
ହେଇଠି ମୁଦି ଗୋଟେ ରୂପାର ଏଇଠି ଅଛି, ମୋର ଅଛି। ହେଲା, ମୋର କାହିଁକି ଲୋ? ଖଣି ଓ ଭୂତତ୍ତ୍ୱ ବିଭାଗ କ୍ଲୋଜ୍ଡ। ସେ ଏମିତି ଥିବ ସବୁ ବୋଧେ। ଆଉ ବାହାରର ଦୃଶ୍ୟଟା ଅତି ସୁନ୍ଦର, ଅତି ସୁନ୍ଦର। ବାହାରର ଭିଉଟା ଅତି ସୁନ୍ଦର। ଏଁ ଏଟା କାମ ଚାଲିଛି ବୋଧେ ହେଲା। ବାହାରର ଦୃଶ୍ୟ ଅତି ସୁନ୍ଦର। ମୁଁ ଯାଉଛି ବାହାରକୁ ଏବେ ଟିକେ। ମାନେ କ'ଣ ସରିଗଲା? ଶେଷ କାମ ଚାଲୁଅଛି। Work is in progress.
ମୋ ପେପରଟା କୋଉଠି ଗଳି ପଡ଼ିଛି।
ଆମେ ବସି ବସି, ମାନେ ବୁଲି ବୁଲିକି ହାଲିଆ ହେଇଗଲୁ ତ ଆମେ ଆସି ବସି ପଡ଼ୁଛୁ ଏଠି ଏବେ। ଏଠୁ ଏବେ ବାହାରିକି ଯିବୁ ଗୋଟେ କୋଉ ଜାଗାକୁ ବୁଲିବା ପାଇଁ।
କୁଆଡ଼େ ଯିବାନି, ମିଛ କଥା।
ନା, ନହେଲେ ପଳେଇବୁ ରୁମ୍କୁ। ଆଉ କୁନ୍ଦିଦି ଯାଇଛି ତା ସାଙ୍ଗ ସାଙ୍ଗରେ କାମ ସାରିବା ପାଇଁ।
କାମ ସାରିବା ପାଇଁ ଯାଇଛି।
ସରି, କୁନ୍ଦିଦି ଯାଇଛି ତାର ଫର୍ମ ପକାଇବା ପାଇଁ ଗୋଟେ, ଆଉ ତାର କିଛି କାମ ଅଛି, ଫଟୋ ବାହାର କରିବା ପାଇଁ, ରିଜ୍ୟୁମ୍ ବାହାର କରିବା ପାଇଁ। ସେ କାମ ସାରିକି ଆସିଲେ ଆମେ ଯିବୁ କୁନ୍ଦିଦି ଦେଖା କରିବୁ। ଭିତର ଲୋକେସନଟା ଭିତରେ ଏତେ ମସ୍ତ ଅଛି ପୁରା, ଫଟୋ ସୁଟ୍ କରିବା ପାଇଁ, ଭିଡ଼ିଓ ବନେଇବା ପାଇଁ ବଢ଼ିଆ ସେ ହେଇଛି ପୁରା ନା। ଫଟୋ ପିଲା ଏଠି ମାଳ। ଆଉ ଏଠି ଇଚ୍ଛା ଅଛି ତ ପେସେନ୍ସ ପାଉନି। ଆଉ ଖାଇଦେଇକି ଆମେ ବୁଲାବୁଲି କରିଦେଲା, ଇଚ୍ଛା ହେଉନି କିଛି କରିବାକୁ। ଆମେ କ'ଣ କରିବା? ଫଟୋ ଉଠେଇ ଯିବା ଟିକେ।
ଶୋଇବା।
ଶୋଇବା। ହେଲେ ଏଇ ପାହାଡ଼ ଧରଣ ହେଇଛି, ଫଟୋ ହେଇଛି ପାହାଡ଼ ପାଖରେ। ଏଇ ଘର ସବୁ କ'ଣ ନିହାତି ବୋ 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 ବୋ। ଏଇ ପିଲା ଏଠି ଖେଳୁଛନ୍ତି, ଚଢ଼ି ଯାଉଛନ୍ତି ଉପରକୁ। ଆମେ ଏବେ ବୁଲୁଛୁ ଏଠୁ, ବୁଲି ବୁଲି ଯିବୁ।
ତାଙ୍କ ଉପରେ ପାଣି ଗୁଡ଼ା ଯାଇ ପଡୁଥିବ ନା, ସେଇଠି ଯୋଉ ଫ୍ଲୋରରେ ଦେଖୁନୁ।
ସାଇଡ୍ ହେଇଯାଉଛି ମୋର। କେମିତି ଅନେଇଛି ପୁରା।
କିନ୍ତୁ ଅନେଇଛି, ଖାଇଦବ। ଲିଓନ୍, ଲିଓନ୍, ଲାୟନକୁ ଲିଓନ୍।
ଇଏରେ।
ମୋର ଇଏ ନା ୟୁଟ୍ୟୁବ ନା ଲିଓନ୍। ତତ୍ତ୍ୱ ବିଭାଗ ନା ଯାଇନି।
ପାର୍ବତୀ, କାର୍ତ୍ତିକେୟ, ବିଷ୍ଣୁ, ଏହୋ ସବୁ ଦେବାଦେବୀଙ୍କର।
ଆମ ରାଜା ଏଠିକି ଆସିଲେ ପୁରା ଖୁସି ହେଇଯିବ, ସତରେ ଖୁସି ହେଇଯିବ ହେଲା। ଆମ ରାଜା ମୋତେ କହୁଛି, ତୁ ମୋତେ କୁଆଡ଼େ ଟିକେ ବୁଲଉନୁ, ନିଜେ ସବୁ ବୁଲି ବୁଲି ଆଉ ପଳେଇ ଆଉଛୁ। ତାକୁ ବୁଲଉନୁ। ମୁଁ ସବୁ ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ପଳେଇ ଆସୁଛି ହେଲା। ତାକୁ ମୁଁ କହୁଛି ସାଙ୍ଗମାନଙ୍କ ସାଙ୍ଗେ ବୁଲିବାକୁ ପଳା, ତା ସାଙ୍ଗମାନଙ୍କ ସାଙ୍ଗେ ଯାଉନି ସିଏ। ଯେତେବେଳେ ଯୁଆଡ଼େ ଯାଉଛି ଭିଡ଼ିଓ ବି କରୁନି।
ଆକାଶ ବି ସେମିତି ବା କହୁଛି।
ଆମେ ଟିକେ କ'ଣ ମାନେ ରାଜା ସାଙ୍ଗରେ ଯାଇଥିଲି ବୁଲିବାକୁ କେଉଁଠି କହିଲୁ? କୋଣାର୍କ। ଏମିତି ମ୍ୟୁଜିୟମଟା କୋଣାର୍କରେ ନୂଆଟା ହେଇଛି। ବୋଉ ସେ ତାର ଏକା ଏକା ବୁଲିଲା, ମୁଁ ଟିକେ ଭିଡ଼ିଓ କଲି, ମୋତେ କହୁଛି ଭିଡ଼ିଓ କ'ଣ କରୁଛୁ? ସବୁ ଦେଖିଦେବେ ଆଉ କ'ଣ, ଆପଣମାନେ ନିଜେ ଆସି ଦେଖିଲେ ବୁଝିପାରିବେ। ଆଉ ଆମେ ଏତେ କ'ଣ ଡିଟେଲ୍ସରେ କହିଲା ବେଳକୁ ଭିଡ଼ିଓ ପୁରା ଗୋଟେ ଘଣ୍ଟା 2 ଘଣ୍ଟା ହେଇଯିବ। ସେଥିପାଇଁ ଫାଷ୍ଟ ଅଫ୍ ଅଲ୍ ସବସ୍କ୍ରାଇବ୍ କରିବେ, do like, comment, share and subscribe. ରହିଛି ଚାହିଁ ମୋର ଅସ୍ତ୍ର ଶସ୍ତ୍ର ବିଭାଗ।
ବାପରେ, ତୋପ! ଏଇଟା ସବୁ ପଥରରେ ତିଆରି।
ହୁଁ।
ଲୁହାରେ ତିଆରି।
ତୋପ। Don't touch. ବନ୍ଧୁକ ସବୁ ତୋପ। ଚକ ଲଗା ତୋପ କେଡ଼େ ବଡ଼ ହେଇଛି ଇଏ। ଏ ହେଉଛି ଖଣ୍ଡା, ଏଇ ହେଉଛି ଖଣ୍ଡା।
ଏଇଟା ସବୁ ପାକିସ୍ତାନ ବାଲା।
କାଟି କତଲ କତଲ କରିଦେବି, କାଟିକି ଲିଟି କତଲ କତଲ କରିଦେବି।
ବଡ଼ ବଡ଼ ଖଣ୍ଡା ବେ।
ହଁ ବା, 12 ହାତ ଖଣ୍ଡା। ଯେଉଁ କ'ଣ କଳ୍କୀ ଆସିବେ 12 ହାତ ଖଣ୍ଡା ଆଣିକିରି ହେଲା, ସେ ଏଇଠି ମ୍ୟୁଜିୟମ୍ ଥୁଆ ହେବ ତାପରେ। ଆଉ ଇଏ ହେଉଛନ୍ତି, ଏଇଟା ଷ୍ଟାର୍ଟିଂ ହେଲା, ତାପରେ ରୂପ ସବୁ ଚେଞ୍ଜ ହେଉଛି ଏମିତି। ଆଉ
ଆମର ସେଟା ପଡ଼ିଯାଇଛି, ଟିକେ ମାରିବ।
ହେଉଛି କ୍ଲିନ୍ ଅଛି ଆଉ ୱାସରୁମ୍ ଲିଟି ଗଲା ସେଥିପାଇଁ ହେଲା। କ୍ଲିନ୍ ନଥିଲେ ଯିବନି, ମୁଁ ଜାଣିଛି। ଜଲ୍ଦି ଆସ।
ମାନେ ଏଇଟା ଯୋଉ ଇଏ ହେଲା ପରର ବୋଧେ, କଣ କହିଲେ, ଏ ଯୋଉ ରଥ ଟଣା ସରିଲା ପରେ ବୋଧେ ଏଇଟା ଆଣିକିରି ରଖିଛନ୍ତି।
ପଳେଇ ଆସିଲୁ ଏବେ ବୁଲାବୁଲି ସବୁ ଭିତରେ ସାରିକିରି। ଆଉ ଏବେ ହେଉଛି ଏପଟେ ବାହାରକୁ ଯିବାର ଅଛି, ଏକ୍ଜିଟ୍ କରିବାର ଅଛି। ବାକି ଏ ଭିତରେ ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ ଟିକେ ଏଣ୍ଟ୍ରି ମାନେ ବୁଲିଦେବୁ, ତାପରେ ରିଟର୍ନ କରିବୁ। ଆଉ ପାଣି ଗଳୁଛି ନା କ'ଣ?
ଏଇ ଭିତରେ କଣ ଅଛି?
ଏପଟେ ଆସେ ଲିଟି, ଲିଟି ଯାଆନି ବା ବୋଇ। ଆ ଭିତରେ କ'ଣ ଖାଲି ଏରୋଟା ଅଛି। ଏବେ ବାମ୍ଫିଟା ନା କ'ଣଟା ଏଇଟା ବା?
ଏଇଟା ଗୋଟେ ସେଇଠି ଲେଖା ହେଇକି ଥିଲା କଣ?
ମାନେ ଭିତରୁ ଯାଇ ଆସେ ନା କ'ଣ? କ'ଣ ଏଟା ଗୋଟେ କୁହନ୍ତିନି, ଗୋଟେ ନାହିଁ ଗୋଟେ ପୁରୁଣା କାଳିଆ, ହଁ, ସୁଡ଼ଙ୍ଗ।
ସେ ଭିତରେ ଲେଖା ହେଇଥିଲା ଏଇଟା କଣ?
ଆମେ ବୁଲି ବୁଲି ପୁରା ହାଲିଆ ହେଇଗଲୁ, ଆଉ ମାନେ ଦେହରେ ଜୀବନ ନାହିଁ। ଖାଇ ଦେଇକି ରେଷ୍ଟ ନେଇ ବୁଲୁଛୁ ନା, ତ ଆମ ବୁଲା ବହୁତ ହେଇଗଲା।
ସେପଟେ ବି ଅଛି ବୁଲିବା ପାଇଁ, ଯିବା ପାଇଁ, ଆଉ ଯାଇ ହେବନି, ଆଉ ପେସେନ୍ସ ପାଉ ହିଁ ନାହିଁ।
ଆଉ ଯାଇ
ସେ ବରୁଣେଇ ଭଳିଆ କଥା ହେଲା, ଆଉ ଅଧାରୁ ଫେରିକି ଆଇଲୁ ଖାଇବା ନା। ଆକୁ ଭିତରେ ସବୁ କଭର୍ କରିଛୁ ହେଲା, ଖାଲି ବାହାର ଗାର୍ଡ଼େନଟା ସେପଟେ ନାହିଁ, ଯାଇନୁ। ବାକି ଦେଖେଇ ଦେଇ ଯିବି ଟିକେ। ବାକି ଭିଡ଼ିଓଟା ଭଲ ଲାଗିଲେ do like, comment, share and subscribe. ମୁଁ ଆଉ ଜୀବନ ନାହିଁ କହିବାକୁ ବି ଜୋରେ ଯିବି ମାନେ ଶୋଇବି ଭାଇ, ଫୋନ୍ ଫୋପାଡ଼ି ଦେଇ ଶୋଇବି, ଆଉ ପେସେନ୍ସ ହିଁ ପାଉନି। ହସିଲୁ କ'ଣ ପାଇଁ?
ମୁଁ ତୋତେ ଅନଉଥିଲି କେମିତି କଣ।
ଆକ୍ଚୁଆଲି ମାନେ କଥା ନ କହିପାରିଲେ ବି ଲୋକଙ୍କୁ ହସାଇବା ପାଇଁ କିଛି ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ପଡ଼ିବ, ଯେଉଁଟାକି କହିଲେ ଲୋକଙ୍କୁ ହସ ଲାଗିବ, ସେମାନେ ହସିବେ, ସେମାନେ ହସିବେ।
ଯୋଉଟା ମୁଁ
ଜଣେ ଆମ ଭିଡ଼ିଓ ଦେଖିବ କ'ଣ ପାଇଁ? ଯଦି ନ ହସିବ ତାକୁ, ଯଦି ଆମ ଭିଡ଼ିଓ ଦେଖିବ ନା, ଆମ କଥାରେ ତାକୁ ମଜା ନ ଆସିବ, ସେ ହସିବନି, ଟିକେ ବୋରିଂ ହେବ କ'ଣ ପାଇଁ ଦେଖିକି ଆମ ଭିଡ଼ିଓଟା? ତ ମେ ବି ତ do like, comment and subscribe.
Point to be noted.
ଆଉ ଆଗକୁ
ତୁ 18 ଥର କହିଲୁଣି ଏଇ କଥା।
ଏଇଟା ହେଉଛି ଇଣ୍ଟରେଷ୍ଟିଂ କଥା, ମୁଁ ବାରମ୍ବାର କଥା ରିପିଟ୍ କରୁଛି ଏବେ, ମାନେ ଧୀରେ ଧୀରେ ଟିକେ ଆଦତ ହେବ। ମୁଁ ଡେଲି ଭିଡ଼ିଓ ବନାଇନି ନା। ତ ଠିକ୍ ଅଛି, thanks for watching.
Bye.